ଆଜି ଯେଉଁ 2023 ବଜେଟ୍ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି, ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି। ଏ ସାମଗ୍ରିକ ବିକାଶ, ଭାରତବର୍ଷର ସାମଗ୍ରିକ ବିକାଶ ପାଇଁ ଆଜି ଏ ବଜେଟ୍ ହେଇଛି। ଯୁବବର୍ଗ ହୁଅନ୍ତୁ, ଦିବ୍ୟାଙ୍ଗ, ମହିଳା, ପଛୁଆ ବର୍ଗ, କୃଷକ ଏବଂ ଆପଣ ଦେଖିବେ ମତ୍ସ୍ୟ ଚାଷୀ ଠୁ ଆରମ୍ଭ କରିକିରି ସମସ୍ତ କ୍ଷେତ୍ରରେ କିଭଳି ଭାବରେ ଏ ବଜେଟ୍ ତଳ ସ୍ତର, ତଳେ, ସବୁଠୁ ତଳେ ଥିବା ବ୍ୟକ୍ତି ପର୍ଯ୍ୟନ୍ତ ତାଙ୍କୁ ଛୁଇଁବ, ସେଭଳି ପ୍ରକାର ବଜେଟ୍ ତିଆରି କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସକୁ ଅଧିକା ତାର ଗୁରୁତ୍ୱ ଦେଇଛନ୍ତି। 157 ଯେଉଁ ମେଡ଼ିକାଲ କଲେଜ ଅଛି, ସେ 157ଟି ନର୍ସିଂ କଲେଜ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ କଥାକୁ ବି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ସବୁ କ୍ଷେତ୍ରରେ ପାୱାର ସେକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପିଇବା ପାଣିର ଆବଶ୍ୟକତାକୁ ନେଇକରି ତାର ଅଗ୍ରାଧିକାର ଏକଥାକୁ ମଧ୍ୟ ଦିଆଯାଇଛି। ଏବଂ ଦେଖିବେ ଲାଇବ୍ରେରୀ, ଲାଇବ୍ରେରୀ ତଳ ସ୍ତର ପର୍ଯ୍ୟନ୍ତ କିଭଳି ପଞ୍ଚାୟତ ପର୍ଯ୍ୟନ୍ତ ଲାଇବ୍ରେରୀ ହେବ ଏବଂ ଛାତ୍ରଛାତ୍ରୀ ତାର ଉପକାର ପାଇବେ ଏବଂ ଅଧିକ ଶିକ୍ଷିତ ହେବେ ଏବଂ ତାହା ଭବିଷ୍ୟ ପିଢ଼ି ଗଠନ କରିବାରେ ସରକାର ପୁରାପୁରି ଭାବରେ ଏ ବଜେଟ୍ ତଳକୁ ଛୁଇଁଲା ଭଳିଆ ବଜେଟ୍ ହେଇଛି।
ସ୍ଲାବଟା 5 ଲକ୍ଷରୁ 7 ଲକ୍ଷ ବଢ଼ିଛି, ତା ଉପରେ କ'ଣ?
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆୟ ବ୍ୟୟ ଯେମିତି ବଢ଼ିଛି ଆୟ ଅନୁସାରେ, ତେଣୁ ଆୟକୁ ଯେଉଁ 5 ଲକ୍ଷରୁ 7 ଲକ୍ଷ କୁ ବୃଦ୍ଧି କରିବା ସୀମାକୁ, ଇଏ ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ସମସ୍ତେ ଖୁସି ଏବଂ ବିଶେଷ କରିକିରି କର୍ମଚାରୀମାନେ ହୁଅନ୍ତୁ, ସରକାରୀ ହୁଅନ୍ତୁ, ବେସରକାରୀ ହଉ, କର୍ମଚାରୀମାନେ ସେମାନେ ମଧ୍ୟ ଖୁସି ଅଛନ୍ତି। ଆଉ ଅନ୍ୟ ପକ୍ଷରେ ପୁଣି ସେଇ ସ୍ଲାବକୁ ମଧ୍ୟ ଆଉ ଢଙ୍ଗରେ ମଧ୍ୟ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଭଲ ପଦକ୍ଷେପ ହେଇଛି ଏବଂ ସମସ୍ତେ ଏଥିରେ ଖୁସି ଅଛନ୍ତି।